ବରଗଡ଼ ଭେଡେନରେ ବନ୍ଦ ଘରୁ ତିନି ତିନିଟି ମୃତଦେହ ମିଳିବା ଘଟଣାରେ ଏବେ ନୂଆ ଟ୍ୱିଷ୍ଟ। କୁହାଯାଉଛି ଏହା ହତ୍ୟା ନୁହେଁ, ବରଂ ହତ୍ୟା ପରେ ଆତ୍ମହତ୍ୟା ହୋଇଥାଇପାରେ। କୁହାଯାଉଛି ସମ୍ପୃକ୍ତ ବ୍ୟକ୍ତିଙ୍କର ଦୁଇ ଜଣ ପତ୍ନୀ ଥିଲେ। ହୁଏତ ଘରୋଇ କଳହକୁ ନେଇ ଏ ହତ୍ୟାକାଣ୍ଡ ଘଟିଥାଇପାରେ। ହୁଏତ ବ୍ୟକ୍ତି ଜଣକ ପ୍ରଥମେ ଦୁଇ ମହିଳାଙ୍କୁ ହତ୍ୟା କରି ଆତ୍ମହତ୍ୟା କରିଥାଇପାରନ୍ତି। ଘରର କବାଟ ଭିତର ପଟୁ ବନ୍ଦ ଥିବାରୁ ଏପରି ସନ୍ଦେହ କରୁଛି ପୋଲିସ। ତେବେ ଅନ୍ୟ ସମସ୍ତ କାରଣକୁ ନେଇ ମଧ୍ୟ ପୋଲିସ ଆରମ୍ଭ କରିଛି ତନାଘନା। ଗତକାଲି ବରଗଡ଼ ଭେଡେନ ଥାନା ଆଖିଫୁଟା ଗାଁରେ ରକ୍ତାକ୍ତ ଅବସ୍ଥାରେ ସ୍ୱାମୀ ଏବଂ ତାଙ୍କର ଦୁଇ ପତ୍ନୀଙ୍କର ମୃତଦେହ ମିଳିଥିଲା। ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ମୃତ ତିନି ଜଣ ହେଉଛନ୍ତି ଟଙ୍କଧର ସାହୁ, ତାଙ୍କର ଦୁଇ ପତ୍ନୀ ଦ୍ରୌପଦୀ ସାହୁ ଏବଂ ମାଧବୀ ସାହୁ। ସୋମବାର ରାତିରେ ଖାଇସାରି ଶୋଇବା ପରେ ବିଳମ୍ବିତ ରାତିରେ ଏ ଅଭାବନୀୟ ଘଟଣା ଘଟିଥିବା କୁହାଯାଉଛି। ଗତକାଲି ସକାଳୁ ଘର ଆଗପଟୁ ତାଲା ପଡ଼ିଥିବା ଦେଖି ପଡ଼ୋଶୀମାନେ ସନ୍ଦେହ କରିଥିଲେ। ଦିନ 12ଟା ଯାଏଁ କବାଟ ନ ଖୋଲିବାରୁ ପୋଲିସକୁ ଖବର ବି ଦେଇଥିଲେ। ତେବେ ଭେଡେନ ପୋଲିସ ପହଞ୍ଚି କବାଟ ଭାଙ୍ଗିବା ପରେ ଟଙ୍କଧର, ଦ୍ରୌପଦୀ ଏବଂ ମାଧବୀଙ୍କର ରକ୍ତ ଜୁଡ଼ବୁଡ଼ ମୃତଦେହ ଉଦ୍ଧାର କରାଯାଇଥିଲା। ସମସ୍ତଙ୍କର ବୟସ 60 ବର୍ଷରୁ ଅଧିକ ହେବ। ଏହା ହତ୍ୟା ନା ଆତ୍ମହତ୍ୟା ବର୍ତ୍ତମାନ ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ପାରିପାର୍ଶ୍ୱିକ ସ୍ଥିତି ସହିତ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
ଯଦି ଦୁଇ ଲୋକ ମାରିକରି ଯଦି ସେ ନିଜେ ଆତ୍ମହତ୍ୟା କରିଥିବେ ବୋଲେ କହିନା ହୁଏ। ଘରେ ତ ଏନ୍ତା କିଛି ନାଇଁ ଜଣା ପଡ଼ତେ କିଛି। ପରେ ତାରୁ ଥାନା ବୋଲେ ଆସିକରି କବାଟ ଖୋଲା ହେଲା ବ୍ୟାକ୍ ସାଇଡ଼୍ରୁ ଆଉ ପରେ ତିନିଟା ଲାଶ ଅଛି, ମାନେ ମୁଣ୍ଡେ ଯେନ୍ଟା ଆଘାତ ହେଇଛେ ଅସ୍ତ୍ରରେ, ଆଉ ତାକୁ ଜଣା ନାଇଁ ପଡ଼ବା।
ଇଟା ଫସାତି ପିଟା ହେଇଛି କାଁ ସେ ତ ପହଲା ସେ ଲୋକଟା ହୁମା ହିଁ ପଡ଼ିଛେ ବସ୍ତ୍ର ନା, ଆଉ ପହଲା ତାର ଯେନ୍ ମ୍ୟାରେଜ୍ କରିଛେ ସେ ଅଧା ଦୁଆରେ ପଡ଼ିଛେ ଆର୍ ଅଧା ପିଣ୍ଡାତେ ପଡ଼ିଛେ। ଆର୍ ବାକିଟା ଯେନ୍ 2 ନମ୍ବର ଆଣିଛନ୍ ସେ ଜଣକ ଆସିକରି ଇନ ଆମର୍ ଗେଟ୍ ମୁହେଁ ଯେତେବେଲେ ଟାଇଟ୍ ପିଟିଛେ, ସେ ତାଲାକେ ପିଟିଛେ ଗଲା ନାଇଁ ବାହାରି ପାରି ସେ ତାକେ ସେତାକି ଗଲା ମୁଣ୍ଡ ଆଡ଼େ ପିଟା ହେଇଛେ ଆର୍ ସେ ଗଲା ହୁମା ହିଁ ପଡ଼ିଛେ ବ୍ଲଡ଼।
ଗ୍ରୀଷ୍ମରେ ଓଡ଼ିଶା ଛଟପଟ। ଗାଁରୁ ସହର ସମସ୍ତ ଜାଗାରେ ଅସହ୍ୟ।